ନମସ୍କାର ସମସ୍ତଙ୍କୁ, ମୁଁ ଆପଣଙ୍କୁ ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନନଭେଜରେ ଗୋଟେ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କେମିତି ମୁଁ ଏସବୁ ବନାଉଛି ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ଅଧ କିଲେ ମାଛ ନେଇଛି, ରୋହି ମାଛ। ସେଥିପାଇଁ ମୁଁ ଏଇଠି ନେଇଯାଇଛି 50 ଗ୍ରାମ ଭିତରେ ସୋରିଷ ତେଲ ନେଇଯାଇଛି ଗୋଟେ ଜାଗାରେ। ସେଇଥିରେ କିଛି ଲଙ୍କା ଗୁଣ୍ଡ ଦେବେ, ଯେଉଁଟାକି କାଶ୍ମୀର red chilli powder. Kashmir red chilli powder ପରେ କିଛି ଗରମ ମସଲା ଦେଇଦେବେ ସେଇଥିରେ। ଗରମ ମସଲା ପରେ ସେଇଥିରେ କିଛି ଚାଟ୍ ମସଲା, ଯେଉଁଟାକି ଆମର ଏଇ ମାଛକୁ ଟିକେ ଚଟପଟା ବନେଇବ। ତାପରେ ସେଇଥିରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ତାପରେ ଆମେ ଯେଉଁଟା ଫିସ୍ ମସଲା, ଯେଉଁଟା ରୋହି ମାଛ ପାଇଁ ଯେଉଁଟା ମସଲାଟା ଆମେ ଦେଉଛୁ, ଗୁଣ୍ଡ ମସଲା, ଫିସ୍ ମସଲା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କୁ ଦରକାର। ମୁଁ ତ ଅଧ କିଲୋ ମାଛ ନେଇଛି, ମୁଁ ସେଇ ହିସାବରେ ଦେଇଛି। ଆପଣ ଯେତିକି ମାଛ ନେଇଥିବେ, ସେଇ ହିସାବରେ ଲୁଣ ଦେଇଦେବେ। ଲୁଣ ଦେବା ପରେ ମୁଁ ଏଇଠି ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଇଥିରେ ମୁଁ ଦେଇଦେଲି। ଅଦା ରସୁଣ ପେଷ୍ଟ ପରେ ମୁଁ ଏଥିରେ ଗୋଟେ ଲେମ୍ବୁ, ଫାଳ ଲେମ୍ବୁ ମୁଁ ଚିପୁଡ଼ି ଦେଇଛି। ଲେମ୍ବୁଟା ବି ଆମ ଏଇ ଯେଉଁ ଆଇଟମ୍କୁ ଟିକେ ଚଟପଟା ବନାଏ। ସେଇଥିରେ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର କିଛି କାଟିକି ରଖିଥିବେ, ସେଥିରେ ଦେଇଦେବେ। ଧନିଆ ପତ୍ର ପରେ ଆମେ ସେଇଟାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା। ସେ ମସଲାକୁ ଟିକେ ଗୋଳେଇକି କିଛି ଟାଇମ୍ ରଖିଦେବା। ସେଇଥିରେ ଆମେ ଗୋଟେ ଗୋଟେ କରି ମାଛ ତାପରେ ପକାଇବା। ମାଛ ପକାଇକି ସେଇ ସବୁକୁ ଆମେ ମ୍ୟାରିନେଟ୍ କରିକି, ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି କିଛି ଟାଇମ୍ ରଖିଦେବା। ଯଦି ଆପଣଙ୍କ ପାଖରେ ସମୟ ଥିବ ତ ଆପଣ କିଛି ଟାଇମ୍ ଗୋଳେଇକି ରଖିଦେବେ, ନହେଲେ ଏଇସବୁ ଗୋଳେଇକି ବି ଆପଣ ସେତେବେଳେ ବି ତାପରେ ବି ଏ ଆଇଟମ୍ଟା ବନେଇ ପାରିବେ। ତ ମୁଁ ଏଇଟା ଗୋଳେଇକି କିଛି ଟାଇମ୍ ଯାଏଁ ରଖିଦେଇଛି।
ରଖିଦେଇଛି ମାଛକୁ, ଯେଉଁଟା ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏବେ ଆମେ ସୂତାରେ ବାନ୍ଧିକି ଆମେ ତେଲରେ ଛାଣିବା। ଦେଖନ୍ତୁ, କଦଳୀ ପତ୍ରରେ ମୁଁ ଆକୁ ସବୁ ବାନ୍ଧି ଦେଇଛି। ଏବେ ମୁଁ ଆକୁ ଭାଜିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଗ୍ୟାସ୍ ଲଗେଇ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ ତେଲ ଲଗେଇକି ଯେଉଁଟା ବାନ୍ଧିକି ରଖିଥିଲି ଗୋଟେ ଗୋଟେ ମାଛ, ସେସବୁ ମୁଁ ଏଠି ପକାଇ ଦେଇଛି। ସେଇଟା ଟିକେ ସ୍ଲୋରେ ବସେଇବେ, କାହିଁକି ନା ମାଛଟା ଟିକେ ସିଝିବ କିଛି ଟାଇମ୍। ଏମିତି ଗୋଟେ ଗୋଟେ ମାଛ ପକାଇକି ଆପଣ ଭାଜିକି କାଢ଼ିବେ।
ଦେଖନ୍ତୁ, ରୋହି ମାଛରେ ପତ୍ରପୋଡ଼ା ବନେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଯଦି ମୋର ଏଇ ଆଇଟମ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଆପଣ ଏଇଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।